କହୁଛି, ସବୁଆଡ଼େ ବି କହୁଛି ଯେ ମୋ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ହିଁ ଆମ ସହିତ ଥିଲା। ବହୁତ ପ୍ରୋବ୍ଲେମ୍ ଆସିଥିଲା, ସିନେମା ଯେତେବେଳେ ସୁଟିଂ ହେବ ବହୁତ ଜାଗାରେ ବନ୍ଦ ହେବାର ଇଏ ଥିଲା। ଆଜି ଆମେ ଏଇଠି ପହଞ୍ଚିଛନ୍ତି, କେବଳ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ମୋ ସହିତ ଅଛି। ମୁଁ ମାଆଙ୍କୁ ରାତିରେ କହିଥିଲି କି ମା, ଫାର୍ଷ୍ଟ ଡେ ସୁଟିଂରେ ବନ୍ଦ ହେଇଯାଉଥିଲା ସୁଟିଂ, କି ମା ଆଶୀର୍ବାଦ କରୁ, ଗୋଟେ ଭଲ ସିନେମାଟି, ସୁନ୍ଦର କାହାଣୀଟି ଲୋକମାନଙ୍କ ପାଖରେ ପହଞ୍ଚୁ। ଦେନ୍ ତା ପରଠାରୁ ସବୁ ଠିକ୍ଠାକ୍ ହିଁ ଚାଲିଛି, ଏ ପର୍ଯ୍ୟନ୍ତ ବି ଆସିଗଲୁଣି। ପ୍ରଥମେ ତ ଜୟ ଜଗନ୍ନାଥ। ଆଣ୍ଡ ମୋହନଗିରି ସ୍ୱପ୍ନର ଗାଁ, ଆମେ ବି ଏଇଠି ବସିକି ଆରମ୍ଭ କରିଥିଲୁ ସିନେମାଟା, ଆଜି ଆପଣମାନେ ଏଇଠି ଅଛନ୍ତି। ଆଣ୍ଡ ଗୋଟେ ସୁନ୍ଦର କାହାଣୀ, ଗୋଟେ ସ୍ୱପ୍ନର କାହାଣୀ ଆମେ ଚେଷ୍ଟା କରିଛୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଣ୍ଡ ଆମ ଡାଇରେକ୍ଟର ଯିଏ ହୁଅନ୍ତୁ କି ୟୁକେ ସାର୍ ପ୍ରଡକ୍ସନ୍ ହାଉସ୍ର, ସମସ୍ତେ ବହୁତ ସାରା ପରିଶ୍ରମ କରିକି ଏ ସିନେମାଟି କରିଛୁ।
ଆପଣଙ୍କୁ ଯୋଉ ଫିଲ୍ମରେ ମିଳିଥିବା ଚରିତ୍ରଟା ଆପଣଙ୍କୁ କେମିତି ପ୍ରଥମେ ଆଟ୍ରାକ୍ଟ କରିଥିଲା?
ନିଶ୍ଚିତ, ଯେହେତୁ ଗୋଟେ ପୁନର୍ଜନ୍ମ କାହାଣୀ ଯେତେବେଳେ ଶୁଣିବାକୁ ଆମକୁ ମିଳେ ଗୋଟେ ସବଜେକ୍ଟ, ତ ଆମ ଭିତରେ କ୍ୟୁରିଓସିଟି ଗୋଟେ ସୃଷ୍ଟି ହୁଏ। କାରଣ ଆମେ ଚେଷ୍ଟା କରିଛୁ ସବୁ। ମୁଁ ତ ପ୍ରଥମେ ସକ୍ ହେଇଯାଇଥିଲି, ଏଇ ଟାଇପ୍ର କାହାଣୀ ବହୁତ ଦିନ ହେଲା ଆସିନଥିଲା। କିନ୍ତୁ ଯେହେତୁ ମିଳିଲା, ମୁଁ ସାର୍ଙ୍କ ସହିତ କଥା ହେଲି। ଦେନ୍ ମୁଁ କହିଲି ଫାଇନାଲି ମୁଁ ସାର୍, ଏଇ ସିନେମାଟା ମୁଁ ହିଁ କରିବାକୁ ଚାହୁଁଛି। ଦେନ୍ ସୁଟିଂ ଆରମ୍ଭ ହେଇଥିଲା।
ଯଦି ଆମେ ଆପଣ କ୍ୟାରେକ୍ଟରକୁ ଦେଖିବା, ତିନୋଟି ଶବ୍ଦରେ ଆପଣ କେମିତି ଡେସ୍କ୍ରାଇବ କରିବେ? ଆପଣ କ୍ୟାରେକ୍ଟର ଚରିତ୍ରଟାକୁ ତିନୋଟି ଶବ୍ଦରେ ଆପଣ କେମିତି ଡେସ୍କ୍ରାଇବ କରିବେ?
ସେ ବହୁତ ସୁନ୍ଦର ଚରିତ୍ରଟି ଥିଲା, ଦିଟା ପାର୍ଟରେ ଥିଲା। ଗୋଟେ ଟ୍ରାଇବାଲ ଥିଲା, ଗୋଟେ ମଡର୍ଣ୍ଣ ଥିଲା, ଗୋଟେ ଅଲଗା ଟାଇପ୍ର। ମୁଁ ପୂର୍ବରୁ ଯୋଉ ସିନେମାଟା କରିଛି ଅପେକ୍ଷା, ତା ଅପେକ୍ଷା ବହୁତ ଅଲଗା ଟାଇପ୍ର କାହାଣୀ ହିଁ ଥିଲା।
ଆଜ୍ ଆନ୍ ଆକ୍ଟର ଭାବେ ଆପଣଙ୍କୁ ଯୋଉ ମିଳିଥିବା ରୋଲଟି କେତେ ଚ୍ୟାଲେଞ୍ଜ ହେଇଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଦୁଇ ଟାଇପ୍ର ଗେଟଅପ୍ରେ ରହିବାକୁ ପଡ଼ୁଥିଲା। ଗୋଟେ ସକାଳୁ ସୁଟ୍ ହେଉଥିଲା ଟ୍ରାଇବାଲରେ, ତାପରେ ପୁଣି ମଡର୍ଣ୍ଣ ସୁଟ୍ ହେଉଥିଲା, ତ ଏପଟ ସେପଟ କରିକି ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଆଣ୍ଡ ମୋର ଯେଉଁ ଟିମ୍ ଥିଲା, ବହୁତ ସୁନ୍ଦର ଭାବରେ ମୋତେ ହେଲ୍ପ କରିଥିଲେ। ଆଣ୍ଡ ଉଷା ଆପା ହୁଅନ୍ତୁ, ପୁଷ୍ପା ଆପା ହୁଅନ୍ତୁ, ସେମାନେ ଯେହେତୁ ମୋର ବହୁତ ସିନିୟର ଥିଲେ, ସେମାନେ ଚେଷ୍ଟା କରିଥିଲେ କି ପିଲାଟି ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଆଣ୍ଡ କେମିତି କ'ଣ ଭଲ କରିପାରିବ, ସମସ୍ତେ ସପୋର୍ଟ କରିଥିଲେ ମୋତେ।
ଏଇ ରୋଲ ପାଇଁ ଇମୋସନାଲି ଆଉ ଫିଜିକାଲି ଆପଣ କିପରି ପ୍ରିପେୟାର ହେଇଥିଲେ?
ବହୁତ ବହୁତ ଇମୋସନାଲି ବି ପ୍ରିପେୟାର ହେଇଥିଲି, ଫିଜିକାଲି ବି ପ୍ରିପେୟାର ହେଇଥିଲି, କାରଣ ବହୁତ ଥଣ୍ଡାରେ ଆମକୁ ସୁଟ୍ କରିବାକୁ ପଡ଼ିଥିଲା ଆଉ ଗୋଟେ ଗୋଟେ ଟାଇମ୍ରେ ତ ବହୁତ ବର୍ଷାରେ ସୁଟ୍ କରିବାକୁ ପଡ଼ିଥିଲା। ଆଣ୍ଡ ରାତି 2ଟା 3ଟା ବାଜିଯାଏ ସୁଟିଂ ପାଇଁ, ବହୁତ କଷ୍ଟ ହୁଏ।
ଆପଣଙ୍କ କ୍ୟାରେକ୍ଟର ଆପଣ କ'ଣ ଶିଖିଲେ ଏଥିରୁ, ଫିଲ୍ମରୁ?
ଶିଖିଲି ତ ବହୁତ ଜିନିଷ। ଫାଷ୍ଟ ତ ମୁଁ ଆମର ଯେତେ କାମ କରିବାର କେମିତି ଶୈଳୀ, ଟାଇମିଂ କେମିତି କ'ଣ, ଯେଉଁମାନେ ମୋର ସିନିୟର ମାନେ ଥିଲେ, ସେମାନେ ମୋତେ କେମିତି ଗାଇଡ୍ କରୁଥିଲେ, ତାଙ୍କଠାରୁ ବହୁତ ଜିନିଷ ମୁଁ ଶିଖିବାକୁ ପାଇଲି।
ଆଚ୍ଛା, ଯଦି କହିବା ଦୁଇ ଜଣ ନାୟିକା, ଜଣେ ନାୟକ, କାହିଁକି ଏମିତି ଚୁଜ୍ କରାଗଲା ନା କାହାଣୀ ମାଗୁଥିଲା?
ନାଇଁ, କାହାଣୀ ହିଁ ମାଗୁଥିଲା। ଯେହେତୁ ପୁନର୍ଜନ୍ମର କାହାଣୀ, ଗୋଟେ ପ୍ରେଜେଣ୍ଟରେ ଗୋଟେ ପାଷ୍ଟରେ, ସେଥିପାଇଁ ଦୁଇ ଜଣଙ୍କର ନାୟିକା ଅଛନ୍ତି ଆଉ ଜଣେ ନାୟକ ଆଜ୍ଞା।
ଆଚ୍ଛା, ଯଦି କହିବା ଦି ଜଣ ନାୟିକା ଥିଲେ, ଜଣେ ଅଭିଜ୍ଞ ଆଉ ଜଣେ ଏବେ ନୂଆ ନୂଆ ପାଦ ଥାପିଛନ୍ତି, ତ କାହା ସାଙ୍ଗରେ କାମ କରିବା କମ୍ଫର୍ଟେବଲ ଥିଲା?
ମତେ ଦୁଇ ଜଣଙ୍କ ସହିତ କାମ କରିବାକୁ କମ୍ଫର୍ଟେବଲ ଥିଲା ଆଉ ସେମାନେ ବହୁତ ସପୋର୍ଟିଭ ବି ଥିଲେ, କାରଣ ସେମାନେ ମୋ ଠାରୁ ଯେହେତୁ ଅଲଗା ଅଲଗା ସିନେମାରେ କାମ କରିଛନ୍ତି ଆଣ୍ଡ ମୋତେ ସେତିକି ସପୋର୍ଟ କରିକି ସିନେମାଟି ଆମେ କରୁଥିଲୁ କାମ।
ଗୋଟେ ସିଟିର ଚରିତ୍ର କରୁଥିଲେ ଆଉ ଗୋଟେ ଗାଁର ସେଇ ପାହାଡ ବନ ଜଙ୍ଗଲରେ କରୁଥିଲେ। ଯଦି ପର୍ସନାଲି ଆପଣଙ୍କୁ ଚୁଜ୍ କରିବାକୁ ପଡେ ଯେ ଆପଣଙ୍କୁ ପର୍ସନାଲି ସେମିତି ରହିବାକୁ ପଡିବ, ତାହେଲେ ଆପଣ କଣ କହିବେ? ଏଇଟା ପର୍ସନାଲି।
ନାଇଁ, ପର୍ସନାଲି ତ ରହିବାଟା ଏଇଟା ମୁସ୍କିଲ ହେଇଯିବ ଆମ ପାଇଁ, କିନ୍ତୁ ଦୁଇ ସିନେମା ପାଇଁ ଠିକ।
ଯାହା ଲୋକମାନେ ଗାଁର ପରିବେଶକୁ ଦେଖିକି ଭଲ ପାଆନ୍ତି ଆଉ ନିଜେ ମାନେ ଏଇ ଯୋଉ ଭିଡ ଜାଗା।
ନାଇଁ, ଆପଣ ଯୋଉ କହିଲେ ଦିଟା ଚରିତ୍ର ଯଦି ଏକା ସାଙ୍ଗରେ ରହିବାକୁ ପଡେ, ସେଇଟା ପଚାରିଲେ କି?
ନାଇଁ, ମୁଁ କହିଲି ଆପଣ ଯଦି ପର୍ସନାଲି ଗୋଟେ ଚୁଜ୍ କରିବେ ଯେ ଏଇ ଟାଉନ ଲାଇଫ ବି ବଞ୍ଚିବେ ନା ଗୋଟେ ଗାଁର ଲାଇଫ ବଞ୍ଚିବେ?
ନାଇଁ, ଦିଟା ଲାଇଫ ମତେ ଭଲ ଲାଗେ। ଗାଁରୁ ମୁଁ ବଡ ହେଇକି ଆସିଛି ଆଉ ସହର ଏଇଠି ଅଛି, ସେମିତି କିଛି ନାହିଁ। ମୋ ଦିଟା ମୋ ପାଇଁ କମ୍ଫର୍ଟେବଲ ଲାଇଫ, କିଛି ପ୍ରୋବ୍ଲେମ।
ଆଚ୍ଛା, କଣ କହିବେ, ସେଠି ଗୋଟେ କିଛି ଏମିତି ଅନୁଭୂତି ଅଛି ଯୋଉଟା ରହିଯାଇଛି ଯେ ଏଇ ଜିନିଷଟା ମନ ଭିତରେ ଏବେ ବି ଚାଲିଥିବ ଯେ ଏଇଟା ମୋ ସାଙ୍ଗରେ ଘଟିଲା, କି ଏଇଟା ଭଲ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ?
ନାଇଁ, ସେଇଟା ମୁଁ କହୁଛି, ସବୁଆଡ଼େ ବି କହୁଛି ଯେ ମୋ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ହିଁ ଆମ ସହିତ ଥିଲା। ବହୁତ ପ୍ରୋବ୍ଲେମ୍ ଆସିଥିଲା, ସିନେମା ଯେତେବେଳେ ସୁଟିଂ ହେବ ବହୁତ ଜାଗାରେ ବନ୍ଦ ହେବାର ଇଏ ଥିଲା। ଆଜି ଆମେ ଏଇଠି ପହଞ୍ଚିଛନ୍ତି, କେବଳ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ମୋ ସହିତ ଅଛି। ମୁଁ ମାଆଙ୍କୁ ରାତିରେ କହିଥିଲି କି ମା, ଫାର୍ଷ୍ଟ ଡେ ସୁଟିଂରେ ବନ୍ଦ ହେଇଯାଉଥିଲା ସୁଟିଂ, କି ମା ଆଶୀର୍ବାଦ କରୁ, ଗୋଟେ ଭଲ ସିନେମାଟି, ସୁନ୍ଦର କାହାଣୀଟି ଲୋକମାନଙ୍କ ପାଖରେ ପହଞ୍ଚୁ। ଦେନ୍ ତା ପରଠାରୁ ସବୁ ଠିକ୍ଠାକ୍ ହିଁ ଚାଲିଛି, ଏ ପର୍ଯ୍ୟନ୍ତ ବି ଆସିଗଲୁଣି।
ଆଚ୍ଛା, ଓଡ଼ିଶାର ଦର୍ଶକ ପ୍ରମାଣିତ କରିସାରିଲେଣି ଯେ ଆମକୁ ଷ୍ଟାର ଦରକାର ନାହିଁ, ଆମକୁ କାହାଣୀ ଦରକାର। ତାହା ବିଗତ ଦିନରେ ପ୍ରମାଣିତ ହେଇସାରିଛି। ଆପଣ କଣ ଏମିତି କାହାଣୀ ନେଇକି ଆସିଛନ୍ତି ଯାହାକି ଗଣେଶ ପୂଜା ବଜାରରେ ଧମାଲ ମଚେଇବ?
ହଁ, ସେଇଟା ଆମର ତ ଇଏ ଅଛି ମୁହଁ ଯୋଉ ରିବାର୍ଥର କାହାଣୀ, ଯୋଉ ପୁନର୍ଜନ୍ମ, କାରଣ ବହୁତ ଦିନ ହେଲାଣି ପୁନର୍ଜନ୍ମ ଟାଇପର ସବଜେକ୍ଟ ହେଇନି, ତ ସେଇଟା ହିଁ ଆମ ପାଇଁ ଗୋଟେ ସ୍ପେସିଫିକ ଅଛି।
ଆଚ୍ଛା, ରିବାର୍ଥ ଯଦି କହିବା, ବହୁତ ସିନେମା ଅଛି ତା ଦେହରେ ହେଇଛି। ଆପଣ କିଛି ଡିଫରେଣ୍ଟ ଦେଖେଇବେ ନା ନାଇଁ, ସେମିତି କିଛି କାହାଣୀକୁ ପୁଣି ରିଭିଲ୍ କରିବେ?
ନାଇଁ, ଡିଫରେଣ୍ଟ ହିଁ ଅଛି। ସବୁ କାହାଣୀ ଅଲଗା ଅଲଗା। ଏଇଟା ବି ଗୋଟେ ଅଲଗା ଟାଇପର ପୁନର୍ଜନ୍ମର କାହାଣୀ ଅଛି। ଯେମିତି କହିଲି କି ମଡର୍ଣ୍ଣ ଅଛି, ଟ୍ରାଇବାଲ ଅଛି, କେମିତି କ'ଣ ରିଭେଲ ତ ଆମେ ସିନେମା ରିଲିଜ ହେଲେ ଆପଣ ଜାଣିପାରିବେ।
ଆଚ୍ଛା, ସିନିୟର ଆର୍ଟିଷ୍ଟ ମଧ୍ୟ ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି, ଚୌଧୁରୀ ବିକାଶ ଦାସ ହୁଅନ୍ତୁ, ପୁଷ୍ପା ଆପା ହୁଅନ୍ତୁ କିମ୍ବା ଉଷାଶ୍ରୀ ମିଶ୍ର ହୁଅନ୍ତୁ, ସେମାନଙ୍କ ସାଙ୍ଗରେ କେମିତି ଅନୁଭୂତି?
ବହୁତ ଭଲ ଅନୁଭୂତି ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ପୁଷ୍ପା ଆପା ତ ମୋ ସହିତ କାମ କରୁଛନ୍ତି ଅପେକ୍ଷା ସିନେମାରେ। ଉଷାଶ୍ରୀ ଅପାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କଲି ଆଣ୍ଡ ସେମାନେ ବହୁତ ସପୋର୍ଟ, ନିଜ ପିଲା ଭଳିଆ। ସେମାନେ କେମିତି କ'ଣ କରିବୁ, କେମିତି ଯାଇକି ସଟ୍ ଦବୁ, କୋଉ ସିନ୍କୁ କେମିତି କ'ଣ, ତାର ସବୁ ଜିନିଷ ହିଁ ନିଜ ଛୁଆ ଭଳିଆ ଗାଇଡ୍ କରୁଥିଲେ ଆମକୁ।
ଆଚ୍ଛା, ଦୁଇଟା ଚରିତ୍ର ଆପଣଙ୍କର ରହିଛି। ଯୋଉ କଷ୍ଟ୍ୟୁମରେ ଆପଣ ରହୁଛନ୍ତି, ଗୋଟେ ଟ୍ରାଇବାଲ କଷ୍ଟ୍ୟୁମ ଆଉ ଗୋଟେ ସିଟିର ସହର ବୟ ଭଳିଆ ରହୁଛନ୍ତି, ତ ଲାଙ୍ଗୁଏଜ ଡିଫରେଣ୍ଟ କରୁଛି ନା ନାଇଁ ଲାଙ୍ଗୁଏଜ?
ନାଇଁ, ନିଶ୍ଚିତ ଭାବରେ ଲାଙ୍ଗୁଏଜଟା ଟିକେ ଡିଫରେଣ୍ଟ କରୁଥିଲା, ଯେହେତୁ ଗୋଟେ ଟ୍ରାଇବାଲ ଥିଲା ଆଉ ଏଇଠି ଗୋଟେ ମଡର୍ଣ୍ଣ ପାଠ ପଢା ପିଲାର ଇଏ ଥିଲା, ତ ଦିଟାଙ୍କ ଅଲଗା ଅଲଗା ଟାଇପର ହିଁ ଲାଙ୍ଗୁଏଜରେ ରହିବାକୁ ପଡୁଥିଲା। ତ ସେଇଟା ହିଁ ଆମକୁ ଟିକେ ବେଶୀ କଷ୍ଟ ହଉଥିଲା ମତେ।
ଆଚ୍ଛା, କଣ କହିବେ, ଏଇ ଯୋଉ ପୂଜା ବଜାରରେ ଏଇ ଯୋଉ କାହାଣୀଟି ନେଇକି ଆସିଛନ୍ତି, ଏ ସିନେମା, ଅନେକ ସିନେମା ଆସୁଛି, ଆପଣଙ୍କ ସିନେମା କେତେ ବାଜିମାତ କରିବ?
ସେଇଟା ଲୋକମାନେ ଯୋଉମାନେ ଦେଖିବେ ହିଁ ଆମେ ତାପରେ ଜାଣିପାରିବୁ। କିନ୍ତୁ ମୁଁ ଏତିକି କହିବି, ସମସ୍ତେ ଆଶୀର୍ବାଦ କରନ୍ତୁ। ଗୋଟେ ଥର ଆମେ ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟି ତିଆରି କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ହିଁ ଆମକୁ ଦରକାର। ଆଉ ବାଜିମାତ କରିବ ନ କରିବ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ବଡ଼ ବଡ଼ ସିନେମା ବି ଆସୁଛି, କିନ୍ତୁ ଚେଷ୍ଟା କରିଛୁ ଗୋଟେ ଭଲ ସିନେମାଟି କରିବା ପାଇଁ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଆଶା ଯୋଉ ଅଛି ଓଡ଼ିଶାବାସୀ ପୂରଣ କରିବେ?
ଆମେ ତ ଚେଷ୍ଟା କରିଛୁ, କିନ୍ତୁ ଆମ ଭରସା ଅଛି ଲୋକମାନଙ୍କ ଉପରେ କି ଭଲ ସିନେମାଟିକୁ ହିଁ ଲୋକ ପସନ୍ଦ କରିବେ ବୋଲି, ଆଉ ନିଶ୍ଚିତ ଭାବରେ କରିବେ।
ଆଚ୍ଛା, କିଛି ଲୋକ ଥାନ୍ତି ଯୋଉମାନେ ଘରେ ବସିଥାନ୍ତି କିନ୍ତୁ ସିନେମା ଦେଖିବାକୁ ଆସନ୍ତିନି, ତ ଓଡ଼ିଆ ସିନେମା ଭଲ ହଉନାହିଁ, ସେମାନଙ୍କୁ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ନାଇଁ, ଗୋଟେ ଥର ସିନେମାଟେ ହିଁ ଦେଖନ୍ତୁ। ସବୁ ସିନେମା, କେବଳ ଆମ ମୋହନ ଗିରି ନୁହଁ, ପୂଜା ବଜାରରେ ଯେତେ ବି ସିନେମା ଆସୁଛି, ଧୀରେ ଧୀରେ କଣ୍ଟେଣ୍ଟ ୱାଇଜ ଆଉ ଟେକ୍ନିକାଲ ବହୁତ ଜିନିଷ ବଢିଲାଣି। ଜିନିଷ ଗୁଡ଼ା ଆଗ ପରି ଯେମିତି ହଉଥିଲା ସେ ଟାଇପର ନ ହେଇକି ଏବେ ଭଲ ଭଲ କାହାଣୀକୁ ନେଇକି ଆମେ ମାନେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ପୂଜାରେ କେବଳ ମୋହନ ଗିରି ନୁହଁ, ଯେତେ ବି ସିନେମା ଆସୁଛି, ସବୁ ସିନେମାକୁ ଦେଖନ୍ତୁ। Thank you sir.